ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପାସ୍ତା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ, ତ ଆଜି ମୁଁ ଆପଣମାନଙ୍କୁ ଟିକେ ଅଲଗା ଷ୍ଟାଇଲରେ ରେଡ୍ ସସ୍ ପାସ୍ତା ବନେଇକି ଦେଖେଇବି, ଯେଉଁଟାକି ବନେଇବା ଅତି ସହଜ ଆଉ ଟେଷ୍ଟି ମଧ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାସ୍ତା ରେସିପି। ପାସ୍ତା ବନାଇବା ପାଇଁ ପ୍ରଥମେ ଏଠି ଗୋଟେ କଡ଼େଇରେ ପାଣି ନେଇଛି। ପାଣି ଗରମ ହେଇସାରିଲା ପରେ ସେଥିରେ ଆମେ ପାସ୍ତା ଦେଇଦେବା। ଦେଖନ୍ତୁ, ମୁଁ ଏଇ ସେପ୍ର ପାସ୍ତା ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ପାସ୍ତା ନେଇପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ତାପରେ ଏହାକୁ ସିଝିବା ଯାଏଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ ଏବଂ ଦୁଇଟା ଟମାଟୋ ନେଇଛି। ଏହାକୁ ଏବେ ଆମେ ଛୋଟ ଛୋଟ କରି କାଟି ନେବା। ତାପରେ ଯେଉଁ ଦୁଇଟା ଟମାଟୋ ନେଇଥିଲି, ତାକୁ ଆମେ ଏବେ ଛୋଟ ଛୋଟ କରି କାଟିକି ଏହାର ପ୍ୟୁରି ବନେଇ ନେବା, ଯେଉଁଟାକି ଆମକୁ ପାସ୍ତାରେ ପରେ ଆଡ଼୍ କରିବାର ଅଛି। ଦେଖନ୍ତୁ, ଆମର ଏଠି ପାସ୍ତା ସିଝି ସାରିଲାଣି। ଆପଣମାନେ ଏହାକୁ ଭଲସେ ଚେକ୍ କରିନେବେ, ଅଧିକ ବଏଲ୍ କରିବେନି। ତାପରେ ଏହାକୁ ଆମେ ଏବେ ଗୋଟେ ଚାଲୁଣି ସାହାଯ୍ୟରେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା, ତାକୁ ଅଳ୍ପ ଭାଜି ନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜ ଏବଂ କଞ୍ଚା ଲଙ୍କାକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ଭାଜି ହୋଇଗଲା ପରେ ଆମେ ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍, ଗାଜର ଆଉ କିଛି ସୁଇଟ୍ କର୍ଣ୍ଣକୁ ଆଡ଼୍ କରିଦେବା। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ତାପରେ ଏହାକୁ କଭର କରିକି 4ରୁ 5 ମିନିଟ୍ ଆମେ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଭେଜିଟେବଲ୍ ସବୁ ଆମର ସିଝି ସାରିଛି। ଏବେ ଏସବୁକୁ ଅଳ୍ପ ଟିକେ ମିକ୍ସ କରିନେବା। ତାପରେ ଆମେ ସେଥିରେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମିକ୍ସ କରିବା, ଯେମିତିକି ଏଥିରେ ଥିବା କଞ୍ଚା ସ୍ମେଲ୍ ଆଉ ଆସିବନି। ଏବେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ତାପରେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ମୁଁ ଏଠି ଗୋଟେ ଚାମଚ ପିଜା ମିକ୍ସ ଆଉ ଗୋଟେ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ପିଜା ମିକ୍ସକୁ ସ୍କିପ୍ କରିପାରିବେ, କିନ୍ତୁ ଏହା ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ଆସିଥାଏ। ତାପରେ ଏହାକୁ ଟିକେ ଚଟପଟା ଆଉ ଗ୍ରେଭି ବନେଇବା ପାଇଁ ମୁଁ ଏଥିରେ କିଛି ଟମାଟୋ ସସ୍ ଆଡ଼୍ କରିଛି। ଏବେ ମୁଁ ଏଠି ଅଧ କପ୍ ପାଣି ଦେଇଦେଉଛି। ପାଣି ଫୁଟି ସାରିବା ପରେ ବଏଲ୍ କରି ରଖିଥିବା ପାସ୍ତାକୁ ଆମେ ଏଠି ଆଡ଼୍ କରିନେବା। ମନେ ରଖିଥିବେ, ପାସ୍ତାକୁ ଅଧିକ ବଏଲ୍ କରିବେନି, ନହେଲେ ଏହା କାଦୁଅ ଭଳି ହେଇଯିବ। ତାପରେ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଛି। ଧନିଆ ପତ୍ରକୁ ଆପଣମାନେ ଯେକୌଣସି ରେସିପିରେ ମଧ୍ୟ ଆଡ଼୍ କରିପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।